ସୁପ୍ରଭାତ ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଆଜିର ଶ୍ଲୋକ ହେଉଛି ବା ଅନୁଚିନ୍ତା ହେଉଛି ଯେ ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍ ଆତ୍ମବତ୍ ସର୍ବଭୂତେଷୁ ୟଃ ପଶ୍ୟତି ସ ପଣ୍ଡିତଃ। ଏହାର ଅର୍ଥ ମାତୃବତ୍ ପରଦାରେଷୁ, ଅନ୍ୟର ଝିଅକୁ, ଅନ୍ୟର ସ୍ତ୍ରୀକୁ ମା ପରିକା ଦେଖିବା। ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍, ଅନ୍ୟର ଜିନିଷମାନଙ୍କୁ ବା ରାସ୍ତାରେ ପଡ଼ିଥିବ ବା ଆଉ କାହାର ଜିନିଷ କେଉଁଠି ବି ପଡ଼ିଥିବ, ଅନ୍ୟମାନଙ୍କ ବସ୍ତୁକୁ ସେଇଟା ଗୋଡ଼ି ପଥର ପରିକା ଭାବିବା। ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍ ଆତ୍ମବତ୍ ସର୍ବଭୂତେଷୁ, ନିଜ ଆତ୍ମା ପରିକା ସମସ୍ତଙ୍କୁ ଭାବିବା। ମାନେ ମୋତେ ଭୋକ ଲାଗୁଛି ମାନେ ତାକୁ ବି ଭୋକ ଲାଗୁଥିବ, ମୋତେ ମିଠା ଖାଇବାକୁ ଇଚ୍ଛା ହେଉଛି ମାନେ ତାକୁ ବି ମିଠା ଖାଇବାକୁ ଇଚ୍ଛା ହେଉଥିବ, ମୋତେ କେହି ଦୁଇ ପଦ ଖରାପ କହିଲେ ମୋତେ ଖରାପ ଲାଗୁଛି ମାନେ ତାକୁ ବି ଖରାପ ଲାଗୁଥିବ। ଆତ୍ମବତ୍ ସର୍ବଭୂତେଷୁ ୟଃ ପଶ୍ୟତି ସ ପଣ୍ଡିତ, ଯିଏ ଏମିତିକା ଦେଖେ ସିଏ ହିଁ ପଣ୍ଡିତ। ତ ଆଶା କରୁଛି ଆପଣଙ୍କ ଦିନ ଭଲ ଯାଉ। ଜୟ ଜଗନ୍ନାଥ। ସୁପ୍ରଭାତ ସମସ୍ତଙ୍କୁ। ଆଜି ହେଉଛି ଫେବୃଆରୀ 1, ଆଉ ମୋ ନୂଆ ଭାଉଜ ଯେ ଆଉ ମୋ ବୋଉ ଦୁଇ ଜଣଙ୍କର ଜନ୍ମଦିନ, ତ ଦୁଇ ଜଣଙ୍କୁ ହ୍ୟାପି ବର୍ଥଡେ। ଏଠି ଆଉ ଜଣେ ଶୋଇଛି। ଯାଏ ଫ୍ରେଶ୍ ହୁଏ।
ଗାଧୁଆ ପାଧୁଆ ବର୍ତ୍ତମାନ ସରିଗଲା, ଯାଉଛି ଟିକେ ମନ୍ଦିରକୁ, ଶିବ ମନ୍ଦିରକୁ ଆମ ଗାଁର। ଦେଖାଉଛି ମନ୍ଦିରଟା। ଏଇଟା ହେଉଛି ଆମ ଗାଁର ଶିବ ମନ୍ଦିର। ପ୍ରତ୍ୟେକ ଗାଁର ପ୍ରାରମ୍ଭରେ ଥାଏ। ସେଠି ପୋଖରୀ। ମନ୍ଦିରରୁ ଆସି ବର୍ତ୍ତମାନ ଗୃହ ପ୍ରବେଶ କରିସାରିଲେଣି। ମା ତାର ବସିକି ଏଠି ରୁଟି ଆଳୁ ଭଜା ଇଏ କରୁଛି। କାଲି ରାତିରେ ଯେ ରୁଟି ଥିଲା, ଆଉ ଏଇଟା ସମସ୍ତଙ୍କ ଘରେ ହୁଏ। ପୂର୍ବ ରାତିର ରୁଟିକୁ ସକାଳୁ ତେଲ ଫେଲ ମାରିକି ଟିକେ ଗରମ କରିଦେଲେ ସେ ରୁଟିଟା ବଢ଼ିଆ ହେଇଯାଏ। ଆଳୁ ଭଜା ସାଙ୍ଗରେ ହଉ, କିଛି ଜିନିଷ ସାଙ୍ଗରେ ହଉ, ଖାଇଦେବାଟା ବେଟର୍, ନଷ୍ଟ କରିବା କଥା ନୁହେଁ।
ସବୁ ନିତ୍ୟକର୍ମ ସାରିକି ଏବେ ବସିକି ଅଧଘଣ୍ଟା ହେଲାଣି ପଢ଼ୁଛି ଖରାରେ। ଥଣ୍ଡା ଲାଗୁଛି ବହୁତ ତଳେ, ତ ଏଠି ଉପରେ ବସିକି ପଢ଼ୁଛି। ଏବେ ଟିକେ ଭଲ ଲାଗୁଛି, ନହେଲେ ବହୁତ ଥଣ୍ଡା ଥିଲା। Day 2 of reading Ikigai. ଏଠି ଆଉ ଗୋଟେ ଜିନିଷ ଲେଖା ହେଇଛି, the keys to longevity are diet, exercise, finding a purpose in life or an ikigai, and forming strong social ties, that is having a broad circle of friends and good family relation. So basically ଅଧିକା ଦିନ ବଞ୍ଚିବାର ମୂଳ ମନ୍ତ୍ର ବା ସିକ୍ରେଟ୍ ବା ଇକିଗାଇ ଯେଉଁଟା, the keys to longevity are diet, diet ଗୋଟେ, ଏକ୍ସରସାଇଜ୍ ଆଉ ଫାଇଣ୍ଡିଂ ପର୍ପସ୍ ଇନ୍ ଲାଇଫ୍, ମାନେ ଲାଇଫ୍ରେ ବଞ୍ଚିବା ପାଇଁ ଗୋଟେ purpose, for what I have to live, that is the main purpose of life. Forming strong social ties, forming strong social ties ମାନେ ଅଲଗା ଲୋକମାନଙ୍କ ସହିତ ରିଲେସନସିପ୍ ବଣ୍ଡିଙ୍ଗ ଭଲ କରିବା, that is having a broad circle of friends, ଗୋଟେ ବହୁତ ଭଲ ସର୍କଲ୍ ଫ୍ରେଣ୍ଡସ୍ ରଖିବା ନିହାତି ଜରୁରୀ, ଆଣ୍ଡ ଗୁଡ଼୍ ଫ୍ୟାମିଲି ରିଲେସନ୍, ଆଉ ଫ୍ୟାମିଲି ସହିତ ବା ପରିବାର ସହିତ ଭଲ ରିଲେସନ୍ ରହିବା ଦରକାର। ହଁ, ଇକିଗାଇର ଫାର୍ଷ୍ଟ ଚାପ୍ଟରଟା ପଢ଼ି କମ୍ପ୍ଲିଟ୍ କରିଦେଲି, staying young while growing old. ଏବେ ସେକେଣ୍ଡ ଚାପ୍ଟର ଷ୍ଟାର୍ଟ କରିବି, little things that add up to a long and happy life. ଛୋଟିଆ ଛୋଟିଆ ଜିନିଷ କେମିତି ନିଜ ଲାଇଫ୍ରେ ଖୁସି ଏଡ଼୍ କରିପାରେ, ସେଇ ଜିନିଷ ବିଷୟରେ ଷ୍ଟାର୍ଟ କରିବି। ଭାବୁଛି ଆଜି ଗାଁର ଟୁର୍ କରେଇଦେବି ସମସ୍ତଙ୍କୁ, ଗାଁଟା ଦେଖେଇଦେବି କେମିତି ଅଛି କ'ଣ ଅଛି। ବହୁତ ଲୋକ ଦେଖିନାହାନ୍ତି ମୋ ଗାଁ, ତ ଆଜି ଗାଁ ଟୁର୍ କରେଇଦେବି। ଆଉ ସେଇଟା ହିଁ ଦେଇଦେବି ତାର ନାଁ ଟାଇଟେଲ୍ ଯେ tour of my village.
ଭାଇ ଭଉଣୀ ଖେଳୁଛନ୍ତି କ୍ରିକେଟ। ଏଠି ବାଦଲ ନନା, ଏଠି ଅଛି ଚୁମକି ନାନୀ। କୁଆଡ଼େ ଗଲା ଚୁମକି ନାନୀ? ଚୁମକି ନାନୀ ଟିକେ ହ୍ୟାଲୋ କହିଦେ। ଏଇଟା ମୋ ଗାଁ, ତାର ପୁରା ଭ୍ୟୁ ଆମ ଛାତ ଉପରୁ। ଏଇଠି ବସିକି ପଢ଼ୁଥିଲି ମୁଁ, ଜଷ୍ଟ ଉଠିଲି।
ଗାଁର ଗାଁ ପୋଖରୀ ଆମର। ଏଇଟା ଆମର ଯେଉଁ ଶିବ ମନ୍ଦିର। ଏପଟେ ଗାଁ ଭିତରକୁ ରାସ୍ତା। ଆଉ ଏଇଟା ହେଉଛି ଆମ ଗାଁ ଭିତରର ଭ୍ୟୁ, ଯେଉଁଟାକି ପାହାଡ଼ ଡାଇରେକ୍ଟ ହିଁ ଦେଖାଯାଏ ଆମ ଗାଁରେ। ଏଇଟା କୂଳ ନନାଙ୍କ ଘର ଏଇଟା। ଏପଟେ ଅନ୍ତା ଜେଜେଙ୍କ ଘର। ଏଇଟା ଆମ ଘର ବିଲ୍ଡିଂଟା।
ଏପଟେ ପ୍ରଭାକର ଜେଜେଙ୍କ ଘର। ଏଠି ଦୁଇ ଜଣ ଅବୋଧ ବାଳକ ବସି ଖେଳୁଛନ୍ତି। ଏମିତିକା ସବୁ ଘର ପାଖରେ ପାଖରେ ଭିଡ଼ି। ଏଇଟା ଆମର ଆଗରୁ ଭାଗବତ ଟୁଙ୍ଗି ଥିଲା, ଏବେ ନାହିଁ। ଏଇଠି ସବୁ ପୂଜା ହେରିକା ଆଗରୁ ହେଉଥିଲା, ବହୁତ ସମୟ ପୂର୍ବରୁ, ବହୁତ ବର୍ଷ ପୂର୍ବରୁ। ଏଇଟା ଦିବା ଜେଜେଙ୍କ ଘର, ଏଇଟା ମୋ ଘର। For a temporary time until ମୁଁ ତିରୁପତି ଯାଇନି, ମୁଁ ଏଇଠି ହିଁ ଅଛି। ଆଉ ସେପଟେ ପାହାଡ଼। ଏବେ ଟିକେ ଇକିଗାଇ ବହିଟା ଧରିକି ଯାଉଛି ଆମ ଗାଁ ପାହାଡ଼କୁ, ସେଇଠି ଟିକେ ବସିକି ପଢ଼ିବି, କାରଣ ଘରେ ରୋଷେଇବାସ ହେଇସାରିନି, ତ ସେଠି ପଢ଼ାପଢ଼ି ସାରିକି ଫେରିବି। ପାହାଡ଼ରେ ଆସିକି ପହଞ୍ଚିଗଲି। ଶୀତ ଦିନରେ ପାହାଡ଼ର ଭ୍ୟୁଟା ଟିକେ ଅଧିକା ବଢ଼ିଯାଏ, which is a beautiful feeling. ମାନେ ଇମାଜିନ୍ କରନ୍ତୁ କେତେ କାମ୍ ଏଠି, କେତେ କାମ୍, କେହି କିଆଡ଼େ ପ୍ରଶ୍ନ ପଚାରିବାକୁ ନାହିଁ। Far from everything, far from everyone, a world that exists here, which is much more beautiful, much more calm than anything else in this world. It is the most beautiful thing. I love it most. ବସିଥିଲି ଯେତେବେଳେ ପାହାଡ଼ ଉପରେ, ସେଠି ଗୋଟେ କୁକୁରଟେ ଥିଲା। ସେଟା ଲିଟରାଲି ମାନେ ତା ଦେହରେ ସେ ଆଇଦର ଖାଇନି 12-15 ଦିନ ହେଲାଣି କି ଅଲମୋଷ୍ଟ ତା ଉପରକୁ, ତା ଦେହ ପୁରା ମାନେ ହାଡ଼ ଦେଖାହେଉଛି। ଅଲମୋଷ୍ଟ ମାସେ ହେଲାଣି ବୋଧେ ଖାଇନି, ଆଉ ପୁରା ଥରୁଛି ପଟପଟିକା। ଆଉ ସେ ଯେଉଁ ଆଖିରେ ଚାହୁଁଥିଲା, ସେ ଆମେ ବେଳେବେଳେ ମଣିଷମାନେ ଚାହିଁନି ଯେ I need help. ତ ଯେବେ ବି ଆପଣ ରାସ୍ତାକଡ଼ରେ ଯେଉଁ କୁକୁରମାନଙ୍କୁ ଦେଖୁଛନ୍ତି, ସେମାନଙ୍କୁ ଖାଇବାକୁ ଦିଅନ୍ତୁ, ଗାଈମାନଙ୍କୁ ଖାଇବାକୁ ଦିଅନ୍ତୁ, ଯେଉଁ ବି ପଶୁମାନଙ୍କୁ ଦେଖୁଛନ୍ତି ତାଙ୍କ ପ୍ରତି ଭଲ ପାଇବା ଦିଅନ୍ତୁ। କାରଣ ସଂସ୍କୃତରେ କୁହାହେଇଛି ଜୀବେ ଦୟା, ଜୀବମାନଙ୍କ ପ୍ରତି ଦୟା ଦେଖାନ୍ତୁ। ସେମାନେ କହିପାରନ୍ତିନି ତାଙ୍କ ମନର ଭାବ ଯେ କ'ଣ ସେମାନେ ଫିଲ୍ କରୁଛନ୍ତି, ସେମାନେ ଜଣେଇ ପାରନ୍ତିନି। ତ ତାଙ୍କୁ ଖାଇବାକୁ ଦିଅନ୍ତୁ, ତାଙ୍କୁ ପଥର ଗୋଡ଼ି ମାରିବା ବଦଳରେ ଟ୍ରିଟ୍ ଦେମ୍ ୱେଲ୍, because ଆମେ ସେମାନଙ୍କ ଜାଗାକୁ ନେଇଛେ, ସେମାନେ ଆମ ଜାଗା ନେଇନାହାନ୍ତି। ସେମାନଙ୍କର ଜଙ୍ଗଲ ଥିଲା, ଆମେ ତାଙ୍କ ଜାଗାରେ ଆସିକି ଘର କରିଛେ, ରାସ୍ତା କରିଛେ। ତ ସେମାନେ ଆମକୁ ଋଣ ଦେଇଛନ୍ତି, ଆମେ ତାଙ୍କୁ ରଖିକି ଋଣ ଦେଉନେ। ମାର୍କେଟରୁ ଯାଇକି କୁକୁର ବିଲେଇ ଏଗୁଡ଼ା ସବୁ କିଣିବା ବଦଳରେ ଯେଉଁମାନେ ଅଛନ୍ତି ସେଇମାନଙ୍କ ପ୍ରତି କେୟାର କର। ସେମାନେ ଘର ଛାଡ଼ିକି ଥରେ ଖାଇବାକୁ ଦେଇଥିଲେ ସେମାନେ ଘର ଛାଡ଼ିକି କେବେ ଯିବେନି।
ସେମାନଙ୍କୁ ଭଲ ବିହେଭିଅର୍ ଦେଖାଅ, ଆଉ କିଛି ନୁହେଁ।
ଲଞ୍ଚ ସରିଲାଣି, ବହୁତ ସମୟ ହେଲାଣି, ଟିକେ ରେଷ୍ଟ ନେଉଥିଲି। ଭଲ ଲାଗୁନି ଦେହଟା ଟିକେ, ମୁଣ୍ଡ ଫୁଣ୍ଡ ଟିକେ ବିନ୍ଧୁଛି, ତ ଟିକେ ରେଷ୍ଟ ନେଉଥିଲି। ଏବେ ବି ରେଷ୍ଟ ନେଉଛି ଟିକେ। ଆଉ ଟିକେ
ଉଠିକି ବସିକି ଟିକେ ପଢ଼ୁଥିଲି ସେ ଇକିଗାଇ ବହିଟା। ବର୍ତ୍ତମାନ ଟିକେ ଚା ଫା ପିଇକି ସଂଗ୍ରାମ ଫୋନ୍ କଲାଣି ପୋଖରୀହାଟରେ ଯେ ଆସ ବୋଲି, ଯାଉଛି ତାକୁ ଟିକେ ଦେଖା କରିବା। ସେ ଥିବ ସେଇଠି ରହିବି, ନହେଲେ ଯଦି ପଳେଇବ ଆଉ ତ କ'ଣ କରିବି? ମା ତାର ଚାହା ବନେଇ କହୁଛି ନେଇକି ଯା, ଥଣ୍ଡା ହେଇଯିବ। ଆମର ଆସିଛନ୍ତି ଆମ ଗାଁକୁ, ଆସିକି ଛିଡ଼ା ହେଇଛନ୍ତି ଧୁମ୍ 4 ଷ୍ଟାଇଲରେ। କାହାକୁ? ତିତିଲିକୁ? କାହାକୁ ଖୋଜିତେ ଆସିଥିଲ?
ମୁଁ ଆକ୍ଚୁଆଲି ତିତିଲିକୁ ଖୋଜୁଥିଲି, ପାଇଲିନି ତାକୁ।
ଏଇ ଯୋଉ ଚାରିଗୁଡ଼ିଆ ମଣିଷଟା ତ?
ହଁ।
ଓ ଭାଇ, ସିଏ ଗୋଟେ ଅଦ୍ଭୁତ ପ୍ରାଣୀ, ମାନେ ଏମିତି ଭାଇରାଲ ହେଇଛି ସିଏ, ସେ ଲୋକଟା ସମସ୍ତେ ତାକୁ କହୁଛନ୍ତି ତିତିଲି ମିଳିଲା ନା। ମୁଁ ଆଉ ଆହୁତି ଭାଉଜ ଏବେ ଜଷ୍ଟ ମେସେଜରେ କଥା ହେଉଥିଲେ, ଆଉ ବାସ୍ ଗୋଟେ ଟପିକ୍ ଏମିତି ପଡ଼ିଲା, ତ କହିତେ କହିତେ ଭାଉଜ ସେଇଠି କହିଲେ ଯେ ଆମେ thank you ଆଉ ସରି କହିବା ଲାଗି ବହୁତ କ'ଣ ମାନେ ଇଗୋରେ ରହୁଥାଉ ନା, ଯେ ଆମେ କାହାକୁ କାହିଁକି thank you କହିବା, କାହିଁକି ତାକୁ ସରି କହିମି, ସେ ଜିନିଷରେ ଆମେ ରହିଯାଏ, ଲୋକମାନଙ୍କୁ thank you ବା ସରି କହୁନି। ଦେନ୍ ତାପରେ ଭାଉଜ ଗୋଟେ ଜିନିଷ କହିଲେ ଯେଉଁଟା ବହୁତ ଭଲ ଲାଗିଲା, ଯେ ଲାଇଫ୍ is ଅନପ୍ରେଡ଼ିକ୍ଟେବୁଲ୍, ଲୋକଙ୍କୁ ହାର୍ଟଲି ସରି କହିଦିଅ ବା ହାର୍ଟଲି thank you କହିଦିଅ, ସାମ୍ନାବାଲା ଆପେ ଆପେ ନଇଁଯିବ। ଆଉ ସେକେଣ୍ଡ ଜିନିଷ, ସେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା କହିଲେ, ମୁଁ ଇକିଗାଇ ବହିରୁ ପଢ଼ୁଥିଲି, ଜଷ୍ଟ ସେଇଭଳିଆ ସେ ମେସେଜ୍ କଲେ, ଆଉ ସେଇଭଳିଆ ହିଁ ସେ ଜିନିଷଟା କହିଲେ ଯେ ଆମ ମାଇଣ୍ଡଟା ଗୋଟେ ଛୋଟିଆ ଛୁଆ ଟାଇପ୍ର, ମାଇଣ୍ଡରେ ଏତେ ଷ୍ଟ୍ରେସ୍ ନେଇକି ରହିବା କଥା ନୁହେଁ। ଯେମିତି ତୁମେ ମାଇଣ୍ଡକୁ କଣ୍ଟ୍ରୋଲ୍ କରିବ, ମାଇଣ୍ଡଟା ସେମିତି ହେଇଯିବ। ତ thank you ଆହୁତି ଭାଉଜ, ଆଉ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ବି thank you. Titli ମିଳିଗଲା, ତିତିଲିକୁ ନେଇକି ଘରକୁ ପ୍ରତ୍ୟାବର୍ତ୍ତନ କରୁଛି। ଯିବି ଟିକେ ଫଟୋ ଆଣିବା ଲାଗି ଆଉ ଡ୍ରେସ୍ ଫ୍ରେସ୍ ଟିକେ କିଣିବା ଲାଗି। ତେରେ ନାମ କାହିଁ ହେଇଗଲାଣି ମୋର। ବାଲେଶ୍ୱରକୁ ଯିବି। ନାନୀ କହିଲେ ଡକ୍ୟୁମେଣ୍ଟ କରି ପଠେଇଦେବୁ ନା। ନାନୀ କହୁଛି ତୋତେ ସେଦିନ ଫଟୋ ମାଗି ମାଗି 20 ଥର ଗୋଟେ ରାତି ବିତିଗଲା, ଫଟୋ ଦେଇଥିଲୁ ନା ମୋତେ। ବା ସବୁ ଭଉଣୀ ଗୁଡ଼ା ମୋ ସାଙ୍ଗରେ ଝଗଡ଼ା କାହିଁକି କରୁଛନ୍ତି କେଜାଣି। ଅବଶ୍ୟ ମୁଁ ବି କରେ ତାଙ୍କଠାରୁ ଅଧିକା। ୟାର ଏଇ ରୋଗ ଆସିବନି। ତ ବାଲେଶ୍ୱର ଯାଉଛି ଟିକେ ଯେଉଁ ଫଟୋ ଜାରକା ଆଣିବା ଲାଗି, ଯାଇକି ଫଟୋ ସବୁ ହାର୍ଡ଼ ଡ୍ରାଇଭ୍ରେ ନେଇକି ପଳେଇ ଆସିବି, ଦେଇକି ତାକୁ ସବୁ ଅପଲୋଡ଼ କରିବା। ଅପଲୋଡ଼ କରିନି କିଛି। ପହଞ୍ଚିକି ବର୍ତ୍ତମାନ ପହଞ୍ଚିଗଲା ଡାଟା କେବୁଲ୍ ଏଗୁଡ଼ା ସବୁ ବସିକି ଏବେ ଟ୍ରାନ୍ସଫର୍ କରିବି ଡାଟା ସବୁ ଫଟୋ। ଅଲୱେଜ୍ ମୋ ଭାଗ୍ୟକୁ କ୍ଷୀର ଭୋଗ ଅଛି, ମୋ ଫେଭରେଟ୍, ଆଉ ସବୁ ମିଠା। ଆସିଛି ଏବେ ଟିକେ ଏସ୍ମାର୍ଟକୁ, ଲୁଗା ହେରିକା କିଣିବାର ଅଛି ଚଗଲାମଙ୍କ ପୁଅ ବ୍ରତଘର ପାଇଁ, କିଣିକି ଯିବି। ଏଠି କିଛି ମିଳିଲାନି ଏତେ ଭଲ, ଯାଉଛି ଅଲଗା ଜାଗାକୁ, ଜିନିଷ କିଛି କିଣାକିଣି ଭାବୁଛି, ଦେଖିବି କେଉଁଠି ଅଲଗା କେଉଁଠି। ମୁଁ ଯେତେ ଟ୍ରାଏ କରେ ନିଜକୁ ମୋଟିଭେଟେଡ଼ ରଖିବା ଲାଗି, ମୁଁ ବାରମ୍ବାର ଡିମୋଟିଭେଟେଡ଼ ହେଇଯାଏ, କ'ଣ କରିବି।
ଆଜିକା ବ୍ଲଗ୍ ଦେଖିବା ପାଇଁ ଧନ୍ୟବାଦ। ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭରାତ୍ରି, ସମସ୍ତେ ଭଲରେ ରୁହନ୍ତୁ।